ଦେଖନ୍ତୁ, କଣ୍ଟାବାଞ୍ଜିକୁ ସ୍ବତନ୍ତ୍ର ଜିଲ୍ଲା ଦାବି ନେଇ ଆଜି ସକାଳ ୬ରୁ ସନ୍ଧ୍ୟା ୬ ୧୨ ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏ ବନ୍ଦର ପ୍ରଭାବରେ ଦୋକାନ ବଜାର ସବୁକିଛି ବନ୍ଦ ରହିଛି। ଯଦି କେବେ ଜରୁରୀକାଳୀନ ସେବା ଏବଂ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ଦୀର୍ଘ ଦିନ ହେଲା କଣ୍ଟାବାଞ୍ଜି ସ୍ବତନ୍ତ୍ର ଜିଲ୍ଲା ଦାବି ନେଇ ଆନ୍ଦୋଳନ ଜାରି ରହିଛି। ତାପରେ ମଧ୍ୟ ଯେହେତୁ ରାଜ୍ୟ ସରକାର ଜିଲ୍ଲା ଘୋଷଣା ନ କରିବାରୁ ଆଜି ପୁଣି ଥରେ ୧୨ ଘଣ୍ଟିଆ ଯେଉଁ ବନ୍ଦ ଡାକରା ଦିଆଯାଇଛି। ତ ଆମ ସହିତ ଜିଲ୍ଲା ସଂଘର୍ଷ ସମିତିର ସଭାପତି, ଆମେ ତାଙ୍କ ଆଲୋଚନା କରିବା। ତ ଆଜି ଯେଉଁ ବନ୍ଦ କ'ଣ ପାଇଁ ଆପଣ ଦାବି କଣ?
କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତିର ଆହ୍ୱାନରେ କଣ୍ଟାବାଞ୍ଜିକୁ ଏକ ରାଜସ୍ୱ ଜିଲ୍ଲାର ମାନ୍ୟତା ପାଇଁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳ ୬ରୁ ସନ୍ଧ୍ୟା ୬ ପର୍ଯ୍ୟନ୍ତ ଅଫିସ, ବଜାର, ଦୋକାନ, ବ୍ୟବସାୟିକ ଅନୁଷ୍ଠାନ ସବୁ ବନ୍ଦ ରହିବା। ଏଥିରେ ଅନୁଷ୍ଠାନର ହାରାହାରି 30ଟା ଅନୁଷ୍ଠାନ ସହଯୋଗ କରୁଛନ୍ ଆଉ ଏହି ସହଯୋଗ ସବୁଦିନ ଲାଗି ଜିଲ୍ଲା ଦାବିକେ ଖୋରାକ ଦେଇଛେ। ଆଗାମୀ ଦିନରେ ସରକାର ଯଦି ଜିଲ୍ଲା ଘୋଷଣା ନାଇଁ କରିବେ, ତେବେ ଏଇ ଯେନ୍ ଆନ୍ଦୋଳନ ଅଛି ଏଟା ତୀବ୍ରରୁ ଆଉ ତୀବ୍ରତର ହେବ। ଆଉ ଏହି ଆନ୍ଦୋଳନରେ ଦଳମତ ନିର୍ବିଶେଷରେ ସମସ୍ତ ଦଳୀୟ ପ୍ରାର୍ଥୀ ଆଉ ନେତୃବୃନ୍ଦ ଯୋଗ ଦେଉଛନ୍।
ଆଜି ଯଦି କହିବେ, ଇଏ ଆନ୍ଦୋଳନ ଆଜି ନୂଆ, ସେ ଆଗରୁ ମଧ୍ୟ ହେଇଛି, ତାପରେ ବି ଜିଲ୍ଲା ଘୋଷଣା ନାଇଁ ହେବାର।
ଆଜ୍ଞା ଦେଖନ୍ତୁ, ଆମର ଏଇ ଜିଲ୍ଲା ଆନ୍ଦୋଳନଟା ଦୀର୍ଘ ଦିନରୁ ଅଛେ, ତଥାପି ସରକାର ତାକେ କର୍ଣ୍ଣପାତ ନେଇ କରବାର କି ଆଜି ତ କୌଣସି ପ୍ରକାର ରାଜସ୍ୱ ଜିଲ୍ଲା ଦାବି କେ ନେଇକରି କିଛି ନିଷ୍ପତ୍ତି ନେଇ ନେବାର। ଯଦି ଆସନ୍ତା ଦିନରେ ଯଦି ଏହାର କିଛି ନିଷ୍ପତ୍ତି ନେଇ ନେଲେ, ତାହେଲେ ଆମେ ମାନେ ରାଜରାସ୍ତାକେ ଓହ୍ଲାମୁ ଆର୍ ସେଥିଲାଗି ସରକାର ନିଶ୍ଚିତ ରୂପରେ ଦାୟୀ ରହିବେ।
ଆଜ୍ଞା, ଆପଣ ଅନେକ ଥର ଏଇ ଆନ୍ଦୋଳନ କରୁଛନ୍ତି, ବନ୍ଦ କରୁଛନ୍ତି, ତାପରେ ବି ସରକାର ନି ଚେତବାର।
ହଁ ଆଜ୍ଞା, ଦେଖୁଛନ୍ ଆପଣମାନେ ସବୁବେଳେ ଦେଖୁଥିବେ, କଣ୍ଟାବାଞ୍ଜି ଦୀର୍ଘ ଦିନରୁ ତାର ମାନେ ଆନ୍ଦୋଳନ କରି ଆସୁছে ଆର୍ ଏଥିରେ ସବୁ ବର୍ଗର କ୍ଷେତ୍ରର ଲୋକମାନେ ଏଥିରେ ସହଯୋଗ କରୁଛନ୍, ସବୁ ଅନୁଷ୍ଠାନ ସହଯୋଗ କରୁଛନ୍, ସବୁ ପାର୍ଟି ସହଯୋଗ କରୁଛନ୍। ତାରପରେ ବାରମ୍ବାର ଆମେ ଷ୍ଟ୍ରାଇକ୍ କଲା ପରେ ବି ସରକାର ତାର ଉପରେ କୌଣସି ଧ୍ୟାନ ନେଇ ଦେବାର।
ଦେଖନ୍ତୁ, ଆମେ ଯାହା ବର୍ତ୍ତମାନ ସିଧାସଳଖ ଆଲୋଚନା କରୁଥିଲୁ, ଯଦି କହିବେ ଦୀର୍ଘ ଦିନ ହେଲା ଏମାନେ ଦାବି କରୁଛନ୍ତି କି କଣ୍ଟାବାଞ୍ଜି ସ୍ବତନ୍ତ୍ର ଜିଲ୍ଲା ଦାବି ନେଇ, ତାପରେ ମଧ୍ୟ ଯଦି କହିବେ ରାଜ୍ୟ ସରକାର ଜିଲ୍ଲା ଘୋଷଣା ନ କରିବାରୁ ଆଜି ପୁଣି ଥରେ ଜିଲ୍ଲା ସଂଘର୍ଷ ସମିତି ପକ୍ଷରୁ ୧୨ ଘଣ୍ଟିଆ ବନ୍ଦ ଡାକରା ଦେଇଛି।